ଇଏ ଆଦମିଙ୍କ ଦ୍ୱାରା ଯଦି ଗୋଟେ କାମ କରାଇବାର ଅଛି ନା, ୟାଙ୍କ ପଛରେ 100 ଥର ଲାଗିବ, ତାପରେ ଯାଇକି ସେ କାମଟା ହେବ ଭଲରେ। ତ ତାଙ୍କ ପଛରେ ନା ମାନେ ମୁଁ କେତେ ଲାଗିଛି ସେଇଟା ମୁଁ ଜାଣିଛି, ହେଲା। ତାପରେ ମୁଁ ଲାଷ୍ଟକୁ ଏମିତି ରାଗିକି ରହିଲି, ତାପରେ ଯାଇକି ସେ କାମଟା କରିବାକୁ ଗଲେ ଯେ ସେ ବି ଅଧା ରହିଗଲା। ତାପରେ ଆଜି ତାଙ୍କୁ ସକାଳେ ଲାଗିଛି, ସେ ସକାଳୁ ଉଠିଲେଣି, ଏବେ 9:30 ହେଲାଣି, ଡ୍ୟୁଟି ଯିବା ଟାଇମ୍ ହେଲାଣି। ନା ସେ ମୋ କାମ କରିବେ ନା ସେ ଡ୍ୟୁଟି ଯିବେ। ତ ବ୍ରେକ୍ ଖାଇକି ଯିବ କି ନ ଖିଆ ଯିବ? ଖାଇକି ଚିକେନ୍ है, आओगे खाने के लिए? कहाँ जा रहे हो? चलो जा, इधर नहीं। तो इधर कब जा रहे हो फिर?
किधर?
रूम के लिए।
जा रहा हूँ अभी।
जा रहे हो ना? अरे हमें हम मैंने ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆମ ରୁମ୍ ପାଇଁ। ସେ ରୁମ୍ ବାଲା କେତେବେଳେ କହୁଛି ଦେବ, କେତେବେଳେ କହୁଛି ଦେବନି, କେତେବେଳେ କହୁଛି ଆଡ଼ଭାନ୍ସ ଦେଇଥିଲ ରିଟର୍ନ ନେଇଯାଅ, କେତେବେଳେ କହୁଛି ହଁ ନାହିଁ ରୁମ୍। ସେ ଏମିତି କରୁଛି। ତ ସେ ମୋ ହଜବେଣ୍ଡକୁ ବହୁତ ଭଲ ଭାବେ ଜାଣିଛନ୍ତି। ତ ମୁଁ ଭାବିଲି ତୁମେ ଯାଇକି କଥା ହେଇଯାଅ, ସେ ମୋ ସାଙ୍ଗର ସେ ଏମିତି କଥାଟା କହୁଛନ୍ତି, ତୁମେ ଯାଇକି କଥା ହେଇଯାଅ। ଏଙ୍କ ପଛରେ ଲାଗିଛି ଯେ ଗୋଟେ ମଣିଷ।
तेरे को आता है चप्पल पहनने, ठीक है? तुम्हें को सिखा मत।
पापा, मेरे को चप्पल नहीं पहनना आता है। ମୋ ଝିଅ, पापा, मेरे को चप्पल नहीं पहनना आता है।
जा चप्पल पहन, जाओ जाओ।
जा, चप्पल पहनो, सीधा रखो दोनों को, फिर पहन लो।
मैं बताता हूँ, जा कैसे पहने, जा मैं बताता हूँ, जा।
लेके आओ, पापा इधर बताएंगे आपको कैसे पहनना है। वो चप्पल पहन के निकल जाएगी नीचे।
ये वाला चप्पल ना, ये पैर में पहनो, जाओ।
କାଲି କାଲି ମୁଁ ଏମିତି ଖରାପ ସ୍ୱପ୍ନ ରାତିରେ ଦେଖିଛି ନା, ମାନେ ମୁଁ କ'ଣ ଆପଣମାନଙ୍କ ସହ ସେୟାର କରିବି ମାନେ
वो वाला चप्पल ये वाले पैर में पहनो, जाओ, जाओ। वो चप्पल ये पैर में पहनो, जाओ।
कल इतना बुरा सपना देखा मैंने लड़की के बारे में, इतना बुरा सपना है।
हाँ, वो पैर ये पैर में पहनो, ये पैर में।
मैंने ଏତେ ବୁରା ସ୍ୱପ୍ନ ଦେଖିଛି କାଲି ରାତିରେ ନା, ଏତେ ଖରାପ ସ୍ୱପ୍ନ। ସ୍ୱପ୍ନରେ ମୋ ହଜବେଣ୍ଡ ପାଗଳ ହେଇଯାଇଛନ୍ତି ଆଉ ମୋର ହାର୍ଟ ଆଟାକ୍ ପଳେଇ ଆସିଛି। ମାନେ ଏମିତି ସ୍ୱପ୍ନ ଦେଖି। ସେ ସ୍ୱପ୍ନ କ'ଣ ଥିଲା ଜାଣିଛ ନା? ସେ ସ୍ୱପ୍ନ ଥିଲା ମୁଁ କହି ବି ପାରିବିନି ମୋ ସ୍ୱପ୍ନ।
ये पैर में पहनो।
ମୋ ଝିଅ ବିଷୟରେ ଥିଲା ସେ ସ୍ୱପ୍ନ। ଆପଣମାନେ ଭାବି ପାରୁଥିବେ, ବାବୁ ଗୋଟେ ବାପା ମା ପାଇଁ ସବୁଠୁ ଯଦି କିଛି ମାନେ ଖରାପ ଏକ୍ସପିରିଏନ୍ସ ଥିବ, ସିଏ କ'ଣ ଆମେ ତା ପିଲାମାନଙ୍କୁ ନେଇକି କ'ଣ ହେଇଯାଇପାରେ। ମୁଁ ସେଇଟା କହିବା ପାଇଁ ଚାହୁଁନି, ଆପଣମାନେ ଜଷ୍ଟ ଗେସ୍ କରନ୍ତୁ କ'ଣ ହେଇଯାଇପାରିବ। ତ ମୁଁ ଏମିତି ସ୍ୱପ୍ନ କେବେ ଯେତେବେଳେ ପୁଅ ଯେତେବେଳେ ଫାଷ୍ଟ ଫାଷ୍ଟ ହେଇଥିଲା, ସେତେବେଳେ ମୋର ପ୍ରାୟ ଏମିତି ସ୍ୱପ୍ନ ଆସିଥିଲା। ପୁଅ ଯେତେବେଳେ ଫାଷ୍ଟ ଫାଷ୍ଟ ଜନ୍ମ ହେଇଥିଲା। ତାପରେ ଏବେ ସେମିତି କିଛି ଆସୁନଥିଲା। ପରେ ମଝିରେ କାଲି ରାତିରେ ଯେଉଁ ସ୍ୱପ୍ନ ଆସିଲା ନା, ମୋ ମୁଣ୍ଡ ପୁରା ଆଉ କାମ କଲାନି, ଏମିତି କାହିଁକି ହେଉଛି। ଛାଡ଼, ଏଙ୍କ ସାଙ୍ଗରେ ବକର ବକର ହେଇକିନା ମୋ ଚା ଥଣ୍ଡା ହେଇଯିବ, ମୁଁ ଚା ପିଇନି। ଏମିତି ମୁଁ 7ଟାରୁ ଉଠି ପୁଣି ଶୋଇପଡ଼ିଲି, ପୁଣି ଏବେ 9:30, ସିଧା 9:30ରେ ଉଠିଲି। କ'ଣ କରିବା, ଦିନ ସାରା କାମ କରିବୁ, ଦିନ ସାରା ରେଷ୍ଟ ନାହିଁ, ଆରାମ ନାହିଁ, ପିଲା ଛୁଆ ଶୋଇ ସାଇ ଦେଉନାହାନ୍ତି ଆରାମ। ए, नाश्ता करना है, कहाँ जा रही है? कहाँ जा रही है बाबा? अरे पर भाई बड़े पापा के साथ गया दो रोड पे। समारा, भाई बड़े पापा के साथ गया, रोड पे गया, तू कहाँ जा रही है? ओ मैडम, मैडम।
रुक जा, अभी चाय पिएंगे, चाय बिस्किट।
हाँ, मैं नाश्ता करूंगी। आए मैडम, आए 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 आए, पकड़ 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 पकड़।
बोल मम्मा, चाय बिस्किट।
समारा, मैंने कल कितना तेरा गंदा सपना देखा बाबा। मारते नहीं है, मैं कितना बार कल तो तुझे बोला था ना पीटूंगी, फिर आज मैं फिर बार हाथ उठाई। इसको सर पे बिठा मत, उसको उतार दो सर। ये बहुत उसको ତାକୁ ନା ଏମିତି ମୁଣ୍ଡରେ ଫୁଲ ଯେମିତି ଫୁଟେନି, ମୁଣ୍ଡରେ ଫୁଲ ଭାବିକି ୟାକୁ ରଖିଛନ୍ତି। ଇଏ ତ ମୁଣ୍ଡରେ ଚଢ଼ିଗଲାଣି। ଏ ଝିଅ ଜମା ଟିକେ ଡରୁନି, ସେ ତା ବାପାକୁ ଡରୁନି ନା ମତେ ଡରୁନି ଟିକେ ନା। ଟୋଟାଲ ଏତେ ଗେହ୍ଲା ରଖୁଛନ୍ତି ତାକୁ। ହଁ, ଟୋଟାଲ ଏତେ ଏତେ ଗେହ୍ଲା କରନ୍ତି ତାକୁ।
सुनती बेटी।
ଛୁନ୍ଦି ବେଟି ନା ଗୁନ୍ଦ୍ରି ବେଟି?
मैम चाय।
फिर मारेगी, मैं फिर पटक पटक दूंगी।
ना ना।
ଚଲ, ମୋ ଚା ଥଣ୍ଡା ହେଇଯିବ, ମୁଁ ନେଇକି। ଏବେ ହେଉଛି ଫ୍ରୁଟ୍ ଟାଇମ୍। ନେଇଯାଇଛି ଅମୃତଭଣ୍ଡା, ଅଧା କଟା ହେଇକି ଖାଇଥିଲା ରମଜାନ ଦିନ, ଯେଉଁଦିନ ଆମେ ରୋଜା ଥିଲି ସେଇଦିନ ଅଧା କାଟିକି ଖାଇଥିଲି, ଆଉ ଅଧା ରଖା ହେଇଛି। ଆଉ ପୁଅ ଝିଅ କେହି ଖାଉନାହାନ୍ତି, ହଜବେଣ୍ଡ ବି ଖାଉନାହାନ୍ତି, କିନ୍ତୁ ବହୁତ ମିଠା, ବହୁତ ଟେଷ୍ଟି ଏଇଟା। ଆପଣମାନଙ୍କୁ କ୍ଲିୟର ଦେଖା ହେଉଛି କି ନାହିଁ ମୁଁ ଜାଣିନି। ହଁ, ବାସ୍ ରେନ୍ ଦେ। ପୁଅକୁ ମୁଁ ଦେଇଥିଲି, ଝିଅକୁ ଦେଇଥିଲି ଆପେଲ୍ କାଟିକି, ଆଉ ଝିଅକୁ ପୁଅକୁ ଦେଇଥିଲି ନା, ଝିଅ ଖାଇଥିଲା ଆପଲ୍, ପୁଅ ଖାଇଥିଲା ଅରେଞ୍ଜ, ଆଉ ମୁଁ ଖାଉଛି ଅମୃତଭଣ୍ଡା। ଆଉ ମୁଁ ଏବେ କପଡ଼ା ଧୋଇକି ଆଇଲି, ବହୁତ ଜୋରକି ଭୋକ ଲାଗିଲା, ବହୁତ ସାରା କପଡ଼ା ଧୋଇଲେ। ଏବେ ଖାଲି ବେଡ଼ସିଟ୍ ଗୋଟେ ପଡ଼ିଛି, ତାକୁ ଧୁଆ ହେବ ଏବେ, କାରଣ କାଲି ରାତିରେ ମୁଁ ବେଡ଼ସିଟ୍ ଚେଞ୍ଜ କରିଥିଲି, ନୂଆ ବେଡ଼ସିଟ୍ ପକେଇଛି, ସେ ବେଡ଼ସିଟ୍ଟା ଧୁଆ ହେବ, ମୁଁ ଭେଦେଇକି ରଖିଛି। ଆଉ ଯେତିକି ଲୁଗାପଟା ସବୁ ପୁଅ ଝିଅ ହଜବେଣ୍ଡଙ୍କର ସମସ୍ତଙ୍କ ଧୋଇକି ଏବେ ଆସିଲି। ମୁଁ ଗାଧେଇବି, ଖାଲି ବେଡ଼ସିଟ୍ଟା ଧୋଇଦେବି, ଦେନ୍ ଗାଧେଇବି ଆଉ ରୁଟି କରିବି। ପୁଅ ଝିଅଙ୍କ ପାଇଁ ରୁଟି ଟିକେ କରିବି, ସେ ଚିକେନ୍ ଅଛି, ସେମାନେ ଖାଇବେ ସାଙ୍ଗରେ। ପ୍ରବଳ ଭୋକ ଲାଗିଲାଣି, ମାନେ ଏତେ ଭୋକ, ମାନେ ମୁଁ କ'ଣ କରିବି? ମାନେ ସକାଳେ ବ୍ରେକଫାଷ୍ଟ କରିଥିଲି, ଏବେ ଟିକେ ଫ୍ରୁଟ୍ ଖାଇଦେଲା ପରେ ନା। ବାବା I कौन है बेटी है मेरी? रुक रुक, उंगली मत कर। तू पपीता खाएगी? खाएगी खाएगी? अरे मेरा नोना छोना, ले। ମୋ ଝିଅ କହୁଛି ମୁଁ ଖାଇମି, ले। ଖା।
ବହୁତ ମିଠା। ବହୁତ ମିଠା। अच्छा, गुड़िया को दिखाऊं? ମୋ ଝିଅ କହୁଛି ମୋତେ ଦେଖାଅ। पूरा वाइट वाइट हो रहा है बेटा, नहीं दिख रहा है। तुम ये ऊपर आ जाओ, इधर आ जाओ। काट।
चालू नहीं किया था। बोलो मम्मा फिर से।
तू पूछ।
मम्मा, क्या बना रही हो?
फेवरेट।
बताओ क्या?
पूरी।
पूरी।
ଏଠି ନା ରୁଟି ସାଇଜ୍ର ଆମର ପୁରୀ କରାଯାଏ। ମୋ ଶାଶୁ ବି କରୁଥିଲେ ରୁଟି ସାଇଜ୍ର ପୁରୀ। ତେଲ ପୁରା ଆମର ଗରମ ହେଇକି ଲାଲ ହେଇଗଲାଣି। ଆଉ ଏଇଠି ଚିକେନ୍ ମୁଁ ଗରମ କରିଦେଇଛି। ଆଉ ଏଇଠି ମୋର ପୁରୀ ଅଳ୍ପ କିଛି ହେଇଛି, ଆଉ ଅଳ୍ପ କିଛି ବାକି ଅଛି। ପୁରୀ ହେଇଗଲା ପରେ ପୁଅ ଝିଅଙ୍କୁ ଖାଇବାକୁ ଦେବି। ଝିଅ ମାନେ ଗାଧେଇ ଯାଇଛି, ପୁଅ ଅପେକ୍ଷା କରିଛି। ଝିଅ ଗାଧେଇ ସାରିଲା ପରେ ପୁଅ ଗାଧେଇବ। हाँ, उसका बुक है, उसको दे दो। समय आयन, तुम्हारा ट्यूशन टाइम हो गया, तुम अपना बैग पकड़ो, चलेंगे अभी 5 मिनट में।
थोड़ी देर रुक जाओ।
इनको ଭାଇ ଭଉଣୀଙ୍କର ଦିନ ସାରା ଝଗଡ଼ା ମୁଁ ମେଣ୍ଟେଇ ପାରୁନି, ଦିନ ସାରାଙ୍କ ଝଗଡ଼ା। आयन, दे दे बेटा तुम्हारा बुक। जब मैं आपको बोलती हूँ लिखने के लिए बुक में, तभी नहीं लिखते हो तुम। उसका बुक लेके पकड़ के बैठे हो।
बना रहा हूँ ना।
पर आप अपने बुक में लिखो ना। होमवर्क तो करते नहीं हो इतना बोल बोल के। हाँ, उसका बुक लिया फिर उसको रुलाने के लिए। क्या हुआ बच्चे?
मेरे को बुक नहीं देता।
तुमको बुक नहीं देता? कौन नहीं देता बेटा? भाई नहीं देता? बाबा दे दे, अभी लास्ट बार बोल रहा हूँ, दे दे बस। अभी दे दिया भाई ने, ले।
मेरा कछुआ मन भी गया।
ଦେ ଦେ। ମିଲ୍ସ ଅନ୍ ଡିମାଣ୍ଡ ତାଙ୍କ ନାଁ। ଏଇ ଗୋଟେ ୟୁଜର, ମାନେ ୟୁଟ୍ୟୁବ୍ ୟୁଜର ନାଁ, ଯେ ମାନେ ମୋ ସବସ୍କ୍ରାଇବର ଜଣେ ଅଛନ୍ତି, ଦିଦି ୟା ଭାଇ, ତାଙ୍କ ନାଁ ରଖା ହେଇଛି ମିଲ୍ସ ଅନ୍ ଡିମାଣ୍ଡ। ମୁଁ ବହୁତ ଘୋଷି ଘୋଷିକି ସେ ନାଁ ମନେ ରଖିଛି ତାଙ୍କୁ ରିପ୍ଲାଏ କରିବି ବୋଲି। ସେ କାଲି ଲେଖିଥିଲେ। ମୁଁ କାଲି ଗୋଟେ ପୋଷ୍ଟ କରିଥିଲି, ଯେଉଁଟାରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁ ରୋଜା ମୁଁ କେମିତି ଖୋଲେ, କେମିତି କରେ କ'ଣ, ସେଥିରେ ଆପଣ ବହୁତ ଭରଭରକେ ଭଲ ପାଇବା ଦେଇଛନ୍ତି। ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କର ରେସ୍ପନ୍ସ ଦେଖିକି। ସେଥିରେ ଗୋଟେ କମେଣ୍ଟ ଆସିଥିଲା ମୋତେ, ଦିଦି ଆଉ ଆପଣ ତ ଓଡ଼ିଆ, ଆଉ ଆପଣ ରୋଜା କେମିତି ରଖୁଛନ୍ତି, ଆଉ ପ୍ଲିଜ୍ ରିପ୍ଲାଏ କରିକି ଆପଣ ମୋତେ କମେଣ୍ଟ କରିଥିଲେ। ମୁଁ ସେଠି କମେଣ୍ଟ କରିଥିଲି କି ସେଟା ମାନେ ଏତେ ଲମ୍ବା ଖମ୍ବାରେ ଯେ ମୁଁ ଆପଣମାନଙ୍କୁ ଏତେ ବଡ଼ ରିପ୍ଲାଏ ତ କରିପାରିବିନି ନା ଲେଖିକି। ତ ମୁଁ ଭାବିଥିଲି କି ମୁଁ ସେଟା ଆପଣଙ୍କୁ ରିପ୍ଲାଏ କରିବି ବୋଲି, ଏଇଟା ମୁଁ ଆପଣ ନେକ୍ସଟ ଭିଡ଼ିଓ ରିପ୍ଲାଏ କରିବି ବୋଲି ବି କହିଥିଲି। ତ ସେ କଥା ହେଉଛି ଏମିତି, ଯଦି ଆପଣମାନେ ମୋ ପୁରା ଚ୍ୟାନେଲକୁ ଯାଇ, ମୋ ପୁରା ପ୍ରୋଫାଇଲକୁ ଯାଇକି ଚେକ୍ କରିବେ, ମୋ ପୁରା ପ୍ରୋଫାଇଲ୍ ଦେଖିବେ, ମୋର ପୁରା ଭିଡ଼ିଓଜ୍ ଦେଖିବେ ଆପଣମାନେ, ତ ପୁରା ବୁଝିଯିବେ ଆପଣ ଷ୍ଟୋରି କ'ଣ ବୁଝିଯିବେ। ହେଲେ ବି ଆପଣମାନେ ପ୍ରୋଫାଇଲକୁ ଯାଇକି ଦେଖିବା ପୂର୍ବରୁ, ହଁ, ଯଦି ଦେଖିଛନ୍ତି ତ ଭଲ କଥା, ଯଦି ନ ଦେଖିଛନ୍ତି କହିଦେବା ପାଇଁ ଚାହୁଁଛି। ଏବେ ଯେଉଁ ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ ମୋ ସହିତ ଏବେ ଜଏନ୍ କରୁଛନ୍ତି ନୂଆ ନୂଆ, ସେମାନଙ୍କର ମୁଁ ସବୁ ପଛରେ ସବୁ ଭିଡ଼ିଓ ସବୁ ମୋ ଷ୍ଟୋରି ମୁଁ କହିସାରିଛି, ସେଥିପାଇଁ ସେ ଜାଣିନାହାନ୍ତି। ସେଥିପାଇଁ ତାଙ୍କ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ ଖାଲି ଏଇ କଥା କହିବା ପାଇଁ ଚାହୁଁଛି ଯେ ହଁ, ମୁଁ ଓଡ଼ିଆ ହିନ୍ଦୁ ଝିଅ। ଜନ୍ମ ମୋର ଗୋଟେ ହିନ୍ଦୁ ଘରେ ହେଇଥିଲା, ବଟ୍ ମୁଁ ମ୍ୟାରେଜ୍ ଗୋଟେ ମୁସଲମାନ ଘରେ ବାହା ହେଇଛି। ତାଙ୍କ ଘର ହେଉଛି ୟୁପି, ଉତ୍ତରପ୍ରଦେଶ ତାଙ୍କ ଘର। ଆମେ ମୁମ୍ବାଇରେ ରହୁଛୁ, ଆମ ପୁରା ଅଲ୍ ଫ୍ୟାମିଲି, ଆଉ ସେ ହେଉଛନ୍ତି ଗୋଟେ ମୁସଲିମ। ସୋ ଯେହେତୁ ମୁଁ ଗୋଟେ ମୁସଲିମ ଘରେ ବାହା ହେଇଛି, ତ ଯେମିତି ସେ ମୋ କଲଚରକୁ ରେସପେକ୍ଟ କରନ୍ତି ଆଉ ମୁଁ ତାଙ୍କ କଲଚରକୁ ରେସପେକ୍ଟ କରେ, ସେମିତି ଏବେ ଯେମିତି ଆପଣମାନେ ଜାଣିଛନ୍ତି ରମଜାନ ଚାଲିଛି, ତ ସେ ମୋତେ କୌଣସି ଜିନିଷ ପାଇଁ କେବେ କୌଣସି ଜିନିଷ ପାଇଁ ଫୋର୍ସ କରିନାହାନ୍ତି। ମୁଁ ମୋ ନିଜ ସ୍ୱଇଚ୍ଛାରେ ମୁଁ କରେ। ସୋ ମୁଁ ସେଥିପାଇଁ ରୋଜା ରଖିଥିଲି, ଯେହେତୁ ମୁଁ ଗୋଟେ ମୁସଲିମ ଘରର ବୋହୂ। ବାସ୍, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, ଆପଣଙ୍କର କ୍ୱେଶ୍ଚନ୍ ବି ଆନ୍ସର୍ ମିଳିଯାଇଥିବ। ଯଦି ଆଉ କିଛି ଡାଉଟ୍ ଅଛି, ଆପଣମାନଙ୍କ କାମ କରନ୍ତୁ, ନେକ୍ସଟ ଆମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ବନେଇବା। ଯଦି ଆପଣଙ୍କୁ Q&A video ଦରକାର, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି Q&A video ଦରକାର, ଆପଣମାନେ କମେଣ୍ଟ କରନ୍ତୁ ଆଉ ଆପଣ କ୍ୱେଶ୍ଚନ୍ ଭର ଭରିକି ପଚାରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନହେଲେ ଆନ୍ସର୍ ଭିଡ଼ିଓ ଗୋଟେ ବନେଇଦେବି। ଓକେ, ତ ଏବେ ମୋ ପୁଅ ଝିଅଙ୍କୁ ରେଡ଼ି କରି ରଖିଛି। ଦେଖ, ଝିଅ ତ ସେ ବସିକି ଆଉ ଦେ ଦିଉ। ଏବେ ପୁଅକୁ ନେଇକି ମୁଁ ଟ୍ୟୁସନ୍ ଯିବି। ଆଉ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ମୋର ଘର ଖାଲି ସଜଡ଼ା ହେବାର ଅଛି। ବାକି ଯେଉଁ ବାସନ ଫାସନ ଧୁଆ କାମ ସବୁ ସରିଯାଇଛି, ଖାଲି ସଜଡ଼ା ଅଛି, ଘର କାମ ସଜଡ଼ା ହେବ, ବାକି କାମ ସବୁ ପଛରେ। ଆଉ ଆଜି ବହୁତ ମାନେ ମୁଁ ଜାଣେ ଆଜି ମୁଣ୍ଡ ଟିକେ ମୋର ଟେନସନ୍ ଅଛି। ଛାଡ଼, ମୋର ସବୁବେଳେ ସେଇ ଗୋଟିଏ ଟେନସନ୍ ସବୁବେଳେ ମୋ ଦିମାଗରେ ରହେ, ଗୋଟିଏ ଟେନସନ୍, ଆଉ ସେଟା କେବେ ଦୂର ହେବ ସେ ଗଡ଼୍ ଜାଣନ୍ତି। ପୁରୀ ଆଉ ଚିକେନ୍ କେମିତି ଲାଗିଲା? ହଁ, ତମର ସବୁ କଥାରେ ଗୋଟେ ଚିକେନ୍ ସାଙ୍ଗରେ ସବୁ କଥାରେ ପୁରୀ କାହିଁକି, କ'ଣ ପାଇଁ ପୁରୀ? କିଏ ଖାଏ ଚିକେନ୍ ସାଙ୍ଗରେ? ଆମ ଭଳିଆ ଖାଉନୁ, ଓଡ଼ିଆ ଭଳିଆ ପୁରୀ ସାଙ୍ଗରେ ଘୁଗୁନି, ପୁରୀ ସାଙ୍ଗରେ ଆଳୁଦମ, ପୁରୀ ସାଙ୍ଗରେ ସିମେଇ। हाँ, से सिमई, पूरी ସାଙ୍ଗରେ सेमई। हाँ, जो सेमई अपन खाते हैं वो पूरी ସାଙ୍ଗରେ सेमई, पूरी ସାଙ୍ଗରେ हलवा, सूजी का हलवा, हम लोग वो सब बहुत खाते हैं। चिकन इतना उसका हम लोग ज़्यादा करके पूरी के साथ क्या खाते हैं? आलूदम और वो वटाना का भाजी, घुगुनी जो बोलते हैं हम लोग उड़ीसा में वो।
ଆଉ ମୁଁ ଆଜି ପୁଅ ମୋତେ କହିଲା, "ମାମା, ମୋତେ ଆଜି ପୁରୀ ବନାଅ।" ତା ପାଇଁ ଆଜି ପୁରୀ ବନାଉଥିଲି। ତ ସେଥିପାଇଁ ମୁଁ କହିଲି ତୁମ ପାଇଁ ବି ରଖିଦେବି, ତୁମେ ଖାଇବ। ପୁରୀ ଆଉ ଚିକେନ୍ ଥିଲା, ଚିକେନ୍, ପିଆଜ, କଞ୍ଚା ଲଙ୍କା। ଆଉ ମୁଁ ସବୁବେଳେ ଯେମିତି ସ୍ପାଇସି କରେ ନା, ମୁଁ ଚିକେନ୍ ସ୍ପାଇସି କରେ ନା ବୋଲି ସେ କଞ୍ଚା ଲଙ୍କା ଧରିକି ଖାଉଛନ୍ତି। ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିକି ବସିଥିଲି ପଡ଼ିଆରେ। ଝିଅ ଖେଳୁଥିଲା, ମୁଁ ବସିଥିଲି ସେଇଠି। ବହୁତ ସୁନ୍ଦର ହାୱା ଚାଲିଥିଲା, ବହୁତ ସୁନ୍ଦର ହାୱା ଚାଲିଥିଲା। ଇଏ ଆସିକି ଡାକିଲେ, "ଜଲ୍ଦି ଆସ, ଖାଇବାକୁ ଦିଅ, ଭୋକ ଲାଗିଲାଣି।" ତ ଏଙ୍କୁ ସେ ଆସି ପହଞ୍ଚିଲେ, ଏଙ୍କୁ ଖାଇବାକୁ ଦେଲେ, ସେ ଖାଉଛନ୍ତି। କ୍ୟାମେରା ଦେଖ, ଗୋଟେ ଭଲ ମୋବାଇଲ କିଣି ଦିଅ। ଦେଖ କ୍ୟାମେରା ଦେଖ, ଏମିତି ସବୁ ଏମିତି ମୋବାଇଲରେ ଭିଡ଼ିଓ ବନା ହୁଏ ନା, ବ୍ଲଗିଂ କରାଯାଏ ନା, ଦେଖାଯାଉନି ଭଲ ଭାବେ ଫେସ୍ ବି। କେବେ ଦେଉଛ ମୋବାଇଲ ଦେଖିକି?
इतना अच्छा दिख रहा है।
हाँ, इतना अच्छा दिख रहा है। वो फेस जैसा है वो रियल भी नहीं दिख रहा है। वो फेस भी एटलीस्ट वो तो दिखे। वो जैसा फेस है ना, वो वैसा भी नहीं दिख रहा है। ମୋତେ କହିଛନ୍ତି ସେ ଜୁନ୍ ମାସ ପରେ, ୟା ତ ଜୁନ୍ ମାସ ୟା ତ ଜୁଲାଇ ମାସ, ଜୁନ୍ ଜୁଲାଇ 2ଟା ମାସ ଭିତରେ ସେ ମୋତେ ଆଇଫୋନ୍ କିଣିଦେବେ ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଦେବ ନା କିଣିକି ଜୁନ୍ରେ ୟା ଜୁଲାଇରେ? ହଁ, ଜୁନ୍ରେ ମୋ ବର୍ଥଡେ ଆସୁଛି ନା, ସୋ ଜୁନ୍ରେ ମୋ ବର୍ଥଡେ ଗିଫ୍ଟ କରିବେ ବୋଲି କହିଛନ୍ତି। ହଁ। ଆଉ ମୋ ପୁଅ ଝିଅ ଦୁଇ ଜଣ ଖାଇ ପିଇକି ତାଙ୍କର ଶୋଇଲେଣି। ଆଉ ମୁଁ ତାଙ୍କୁ 10ଟା 10:30 ଭିତରେ ତାଙ୍କ ଦୁଇ ଜଣଙ୍କୁ ମୁଁ ଶୋଇ ଦେଇଥିଲି। ଆଉ ମୋ ସ୍ୱାମୀ ଯାଇଥିଲେ ମୋ ଦୁଇ ଜଣଙ୍କ ସାଙ୍ଗର କିଛି କାମରେ ବାହାରକୁ, ସେ ଆସିଲେ, ତାଙ୍କୁ ଖାଇବାକୁ ଦେଲି। ଆମର ଦେଖ କୁଲର୍ ଚାଲିଛି, ମାନେ ଏତେ ପ୍ରବଳ ଗରମ ଯେଉଁ ପ୍ରକାର ହେଉଛି ନା, ତ ଆମେ କୁଲର୍ ଚଲେଇକି ଶୋଉଛୁ। ତ ଆପଣଙ୍କ ଆଡ଼େ କେତେ ଥଣ୍ଡା ନା ଗରମ, ମୋତେ କମେଣ୍ଟ କରି କହିବ କି ଆପଣ ଏବେ ଥଣ୍ଡା ହେଉଛି ନା ଗରମ ହେଉଛି, ମୋତେ କହିବେ। ଆଉ ଆଜି ଖାଇବାରେ ଖାଲି ଭାତ ଆଉ ଡାଲି ବନେଇଛି। ବାହା ହେଇକି ଏତେ ବର୍ଷ ହେଲା ଆସିଲେଣି, ମୁଁ ମୋ ଶାଶୁଙ୍କ ଘରେ ମୁଁ ସବୁବେଳେ ଦେଖିଛି ବେଶୀ କରିକି ହରଡ଼ ଡାଲି ଖାଇବାର। କେବେ ମୁଗ ମସୁର ଡାଲି ଖାଇବାର ମୁଁ କେବେ ଦେଖିନି। କେବେ ବାଇଚାନ୍ସ ଯଦି ଖାଆନ୍ତି, ଚଣା ଡାଲି କରିକି ଖାଆନ୍ତି। ଆଉ ମୁଗ ମସୁର କେବେ ନାହିଁ। ମୁଁ କେବେ 8 ବର୍ଷ ତାଙ୍କୁ ଥରେ ବି ମୁଁ ଦେଖିନି କି ମୁଗ ମସୁର କେବେ ଡାଲି କେବେ ଖାଇଛନ୍ତି। ମାନେ ଆମ ଶାଶୁଙ୍କ ଘରେ, ମାନେ ସେପଟେ ମାନେ ବେଶୀ କରି ୟୁପି ସାଇଡ଼୍ରେ ନା ହରଡ଼ ଡାଲି ଖାଆନ୍ତି ନା, ହରଡ଼ ଡାଲି ତାଙ୍କ ସେପଟେ ଚାଷ ହୁଏ, ସେଥିପାଇଁ ସେ ହରଡ଼ ଡାଲି ବେଶୀ ଖାଆନ୍ତି। ଆଉ ଆମର ମୁଗ ମସୁର ଆମ ଆଡ଼େ ବି ଚାଷ ହୁଏ, ସେଥିପାଇଁ ଆମେ ମୁଗ ମସୁର ଖାଆନ୍ତି। କିନ୍ତୁ ତାଙ୍କ ସେପଟେ ହରଡ଼ ଡାଲି ବହୁତ ଖାଆନ୍ତି। ତ ମୁଁ ସେଥିପାଇଁ ଆମେ ବି ମାନେ ମୁଁ ବି ଯେବେଠୁ ବାହା ହେଇକି ଆସିଲିଣି, ମୁଁ ଯେବେଠୁ ଅଲଗା ରହୁଛି, ସେବେଠାରୁ ମୁଁ ବି ହରଡ଼ ଡାଲି ହିଁ ବନଉଛି ବେଶୀ କରି। କାରଣ ଏଙ୍କର ବି ଅଭ୍ୟାସ ନାହିଁ ବେଶୀ ମୁଗ ଡାଲି ଖାଇବା ପାଇଁ, ତ ସେ ହରଡ଼ ଡାଲି ହିଁ ଖାଆନ୍ତି। ଆଉ ମୁଗ ମସୁର ବନେଇଲେ ବି ସେ ଖାଇବେନି। କିନ୍ତୁ ମୁଁ ବନେଇଛି ନା ଡାଲି ଆଜି ମସୁର ଡାଲି, ସେ ହାତ ଚାଟି ଚାଟିକି ଖାଇଛନ୍ତି ଆଜି, ଖାଉଛନ୍ତି ଏବେ ହାତ ଚାଟିକି। ସେ ମୋତେ କହିଲେ, କିଛି ଭଜା ଦରକାର ନାହିଁ, କିଛି ତରକାରୀ ଦରକାର ନାହିଁ, କିଛି ଚିକେନ୍ ମାଛ ଦରକାର ନାହିଁ, ତ ଏମିତି ଡାଲି ଯଦି କରିଦେବୁ ମୁଁ ଆଚାର ଲଗେଇକି ବି ଖାଇଦେବି। है ना बाबू? बाबू, कैसे बनाया दाल? हाँ।
मस्त है।
अच्छा है ना? ତ ଆଜି ମୋ ପୁଅ ସେ ଯାହା ହେଇଯାଉ ନା କାହିଁକି, ତାକୁ ଅଣ୍ଡା ତ ବି ଦରକାର। ଯଦି ଭାତ ଡାଲି ହେଇ, ତାକୁ ଅଣ୍ଡା ଦରକାର ହିଁ ଦରକାର। କିନ୍ତୁ ଆଜି ସେ ମୋତେ ଉଁ ବୋଲି ବି କହିଲାନି। ଆଜି ତାକୁ ମାନେ ଏତେ ଭଲ ଲାଗିଲା ଡାଲି, ମୋ ଝିଅକୁ ବି ଭଲ ଲାଗିଲା, ଏତେ ଖୁସିରେ ଖାଇଲେ ସେ ଭାଇ ଭଉଣୀ। ମୋତେ ମୋ ପୁଅ କହୁଛି, "ମାମା, ଆଜି କେଉଁ ଡାଲି ବନେଇଛ, ଏତେ ସୁନ୍ଦର ଟେଷ୍ଟି ଲାଗୁଛି?" ମୁଁ କହିଲି, ଆଜି ଗୋଟେ ଅଲଗା ଡିଫରେଣ୍ଟ ଷ୍ଟାଇଲ୍ର ଡାଲି ବନେଇଛି। "मामा, ये वाला डाली डेली हमेशा बनाओ, पहले वाली जो है वो मत बनाओ, यही वाली दाल हमेशा बनाओ।" ମସୁର ଡାଲି ତାକୁ ଭଲ ଲାଗିଲା, ତ ସେଥିପାଇଁ ଟେଷ୍ଟି ଲାଗିଲା ବୋଲି ସେ ଖାଇଦେଲେ। ଆଜି ମୁଁ ମୋ ଦିଅରଙ୍କୁ ବି କହିଲି, ମୁଁ ଡାଲି ବନେଇଛି, ନେଇଯାଅ। କହିଲା, ଏଥିରେ ନୂଆ କ'ଣ? ଡାଲି ତ ବନେଇଛ, ଆଉ ଚିକେନ୍ ମାଛ କିଛି ବନେଇଲେ ଦେଉନ, ମୁଁ ଡାଲି ଖାଇବା ପାଇଁ ଆସିବି ନା? ମାନେ ତମେ ଖାଇକି ତ ଦେଖ, କାରଣ ତାଙ୍କ ଘରେ କେହି ମୁଗ ମସୁର ଡାଲି ଖାଆନ୍ତିନି। ମାନେ ମୁଁ ମସୁର ଡାଲି କରୁଛି, ଆଉ ତୁମେ ଖାଇକି ଦେଖ। ମୁଁ କହୁଛି, ମୁଁ ଖାଇବିନି। ମାନେ ତୁମେ ଖାଇକି ଦେଖ। ସେ କହିଲା, ହଉ, ମୁଁ ଆସୁଛି। ଏବେ ଆସି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ମୁଁ ରାତିରେ ଭିଡ଼ିଓ ଅଫ୍ କରିବା ପାଇଁ ବନ୍ଦ, ମାନେ ବ୍ଲଗିଂ ବନ୍ଦ କରିବା ପାଇଁ ଭୁଲି ଯାଇଥିଲି। ବେଶ ସକାଳେ ଏବେ ମୁଁ ଭିଡ଼ିଓ ବନ୍ଦ କରୁଛି, ମାନେ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସେଇଟା ମୁଁ କହିବା ପାଇଁ ଚାହୁଁଛି ଯେ ଭିଡ଼ିଓଟି ଏବେ ଏଣ୍ଡ କରୁଛି। ରାତିରେ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ମୁଁ ଏବେ ବ୍ରେକଫାଷ୍ଟ କରି ବସିଥିଲି, ମାନେ ସକାଳ ଟାଇମ୍ ଏବେ। ଆଉ ନେକ୍ସଟ ମୁଁ ଗୋଟେ Q&A video ଆଣିବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କର କିଛି ବି ମନରେ ମୋ ପାଇଁ କ୍ୱେଶ୍ଚନ୍ ଅଛି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଗୋଟେ ଭାବୁଛି, ଭରଭରକେ କମେଣ୍ଟ କରନ୍ତୁ। ଆପଣ ଗୋଟେ ମଣିଷ ଭିତରେ ଯଦି ଦୁଇ ତିନିଟା କ୍ୱେଶ୍ଚନ୍ ଅଛି, ତାହେଲେ ସେଥିରେ ବି କୁହନ୍ତୁ। ମୁଁ ସବୁ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ରେଡ଼ି ଅଛି ଏବେ। ତ ପ୍ଲିଜ୍ ଆପଣମାନେ କ୍ୱେଶ୍ଚନ୍ କରନ୍ତୁ, ଆଉ ମୁଁ ନେକ୍ସଟ ଗୋଟେ Q&A video ନେଇକି ଆସିବି। ମୋ ରିଲେଟେଡ଼ କୌଣସି ବି ଜିନିଷ, ଏମିତି ମୋ ପାଷ୍ଟ ହଉ, ଫ୍ୟୁଚର୍ ହଉ, ପ୍ରେଜେଣ୍ଟ ହଉ, ୟା ତ ପୁଣି ମୋ ଲସ୍ ଫ୍ୟାମିଲି, ମାନେ ଇନଲସ୍ ଫ୍ୟାମିଲିଙ୍କ ବିଷୟରେ ହଉ, ୟା ପୁଣି ମୋ ବାପଘର ଫ୍ୟାମିଲିଙ୍କ ହିସାବରେ ହଉ, ଯାହା ବି ଆପଣଙ୍କ ମନ ଡାଉଟ୍ ଅଛି, ଯାହା ବି ବହୁତ ବହୁତ କ୍ୱେଶ୍ଚନ୍ ଏବେ ଅଲରେଡ଼ି ଆସିସାରିଛି ରମଜାନକୁ ନେଇକି, କ'ଣ ପାଇଁ ରମଜାନ ରଖୁଛ, କ'ଣ କରୁଛ। ବଟ୍ ମୁଁ ସବୁ Q&A ଭିଡ଼ିଓରେ ଆନ୍ସର୍ ଦେବା ପାଇଁ ଚାହୁଁଛି ଏକାଥରେ ଗୋଟେ ଭିଡ଼ିଓରେ। ଜଲ୍ଦି ଯାଇକି Q&A, ସରି, କ୍ୱେଶ୍ଚନ୍ ଲିଖ, ନେକ୍ସଟ ଭିଡ଼ିଓ Q&A video ଆସିବ। ଠିକ୍ ଅଛି, ରଖୁଛି, ବାଏ ବାଏ।